ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଗୁରଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ 3.5 ଘଣ୍ଟା ଜେରା କଲା କ୍ରାଇମବ୍ରାଞ୍ଚ। ଜେରା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା, ଘଟଣା ଦିନ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲ ଆସିଥିବା କହିଲେ ମମତା। ଆଜି ଡିଏଫ୍ଓଙ୍କୁ ହୋଇପାରେ ଜେରା। ଭୁବନେଶ୍ୱର ଅଘଟଣ। ନନ୍ଦନକାନନ ପାଖ ଫାର୍ମ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଛାତ୍ରୀଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହ। ଡେଡ୍ବଡି ଜବତ କରି ପୋଲିସର ଛାନଭିନ। ସ୍ମାର୍ଟ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଲକାନଗିରିରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, 3.5 କୋଟି ଓଡ଼ିଆ ପାଇବେ ମାଗଣା ସ୍ୱାସ୍ଥ୍ୟ ସୁବିଧା। ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଗଡ଼ିଲା ସଚେତନତା ରଥ। ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ଛାତ୍ରାବାସ, ଲେକ୍ଚର ହଲ୍ର ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ତରାବୋଇ ଆଇସିଟି କାର୍ଯ୍ୟକ୍ରମରେ ହେଲେ ସାମିଲ। ସେପଟେ ରାୟଗଡ଼ାରେ ରେଳ ଡିଭିଜନ ନିର୍ମାଣ କାମ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ପୁଣି 1000 ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ ଆଉ 986 କରୋନା ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 128 ଜଣ। ସେପଟେ ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ଚୀନ ଓ ପାକିସ୍ତାନର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଚୀନ ଓ ତାଲିବାନ ମଧ୍ୟରେ ମିଟିଂ କରାଇଥିଲା ପାକିସ୍ତାନ। ସମର୍ଥନ ଦେବା ବଦଳରେ ଉଇଘର ମୁସଲମାନଙ୍କ ହସ୍ତକ୍ଷେପ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଚୀନ ସର୍ତ୍ତ ରଖିଥିଲା ଡ୍ରାଗନ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ସହ କଥା ହେଲେ ଜୟଶଙ୍କର।